ସନ୍ଧ୍ୟା ହେଲାଣି, କ'ଣ ଖାଇବ? କ'ଣ ଖାଇବ? ବ୍ରେଡ୍ ଚପ୍। ତମେ କ'ଣ ଖାଇବ? ବ୍ରେଡ୍ ଚପ୍ ଖାଇବ? ହଉ, ତାହେଲେ ଆଜି ବନେଇବା। ତ ସାଙ୍ଗମାନେ, ଆଜି ପିଲାମାନେ ଚାହୁଁଛନ୍ତି ବ୍ରେଡ୍ ଚପ୍ ଖାଇବା ପାଇଁ। ତ ଚାଲନ୍ତୁ, ବ୍ରେଡ୍ ଚପ୍ ଆଜି ବନେଇବା। ଆଉ ତ ଫ୍ରେଣ୍ଡସ୍, ବ୍ରେଡ୍ ଚପ୍ ପାଇଁ ମୁଁ ଏ ଦୁଇଟା ଆଳୁ ନେଇଛି। ତ ଆଜି ଆମେ ଆଳୁ ମସଲା ବାଲା ବ୍ରେଡ୍ ଚପ୍ ବନେଇବା। ତ ଫାଷ୍ଟ ମୁଁ ଆଳୁ ଦୁଇଟାକୁ ସିଝେଇ ଦେଉଛି। ଜଲ୍ଦି ସିଝିବା ପାଇଁ ମୁଁ ଏମିତି ଛୋଟ ଛୋଟ କରିକି ଆଳୁ କାଟିକି ତାକୁ ପାଣି ଦେଇକି ସିଝେଇ ଦେଲି। ତ ଏବେ ଚାଲନ୍ତୁ, ମସଲା ପାଇଁ ଖାଲି ପିଆଜ ଟିକେ କାଟିବା। ତ ଫ୍ରେଣ୍ଡସ୍, ଏବେ ଆମର ସବୁ ଆଳୁ ସିଝି ଯାଇଛି। ତ ଆମେ ଆର ସବୁ ଚୋପାକୁ ଛଡ଼େଇ ଦେବା। ଚୋପାକୁ ଛଡ଼େଇ ସାରିଲା ପରେ ସେଥିରେ ଟିକେ ଲୁଣ ପକାଇକି ଚକୁଡ଼ି ଦେବା। ଫ୍ରେଣ୍ଡସ୍, ଏବେ ମୁଁ ସବୁ ଆଳୁର ଚୋପା ଛଡ଼େଇ ଦେଇଛି। ଏବେ ଯେତିକି ଦରକାର ଟେଷ୍ଟ ଅନୁସାରେ ହିଁ ଲୁଣ ପକାଇବେ, ବେଶୀ ପକାଇବେନି। ଯେତିକି ଆପଣ ଲୁଣ ଖାଇବେ, ସେଇ ହିସାବରେ ଲୁଣ ପକାଇବେ। ଲୁଣ ପକାଇକି ଆକୁ ଭଲ ଭାବରେ ଚକୁଡ଼ି ଦେବେ। ତ ଫ୍ରେଣ୍ଡସ୍, ଏବେ ଆଳୁ ଚକଟା ଭଲ ଭାବରେ ସରିଲା। ମୁଁ ଲୁଣ ପକାଇକି ଭଲରେ ଚକୁଡ଼ି ଦେଲି। ତ ଆଳୁଟାକୁ ଛୁଙ୍କା ଦେବା ପାଇଁ ମୁଁ ଆଣିଛି ପିଆଜ ଆଉ ଟମାଟୋ, ଫାଳେ ପିଆଜ ଆଉ ଫାଳେ ଟମାଟୋ। ତେଲଟା ତାତିଲା ପରେ ଟିକେ ନାକୁରୁ ସୋରିଷ ଫୁଟେଇବା ପାଇଁ। ସୋରିଷଟା ଦେଖନ୍ତୁ, ଏବେ ଫୁଟିଲାଣି। ତାପରେ ମୁଁ ଏବେ ପକାଇଦେବି ପିଆଜ। ପିଆଜକୁ ପକାଇଲା ପରେ ତାକୁ ଟିକେ ଭଲରେ ଚଲେଇ ଦେବେ।
ତ ଦେଖନ୍ତୁ, ଏବେ ପିଆଜଟା ଟିକେ ଭାଜି ହେଇଗଲାଣି। ତ ଏବେ ଆମେ ଟମାଟୋଟାକୁ ପକାଇଦେବା, ଯେଉଁ କଟା ଟମାଟୋ ରଖାହେଇଛି। ତ ପକାଇକି ଟମାଟୋଟାକୁ ଏବେ ଟିକେ ଭଲରେ ଭାଜିଦେବା। ଏଥିରେ କିଛି ପାଣି ଦେବାନି, କାହିଁକିନା ଟମାଟୋରୁ ଏବେ ପାଣି ବାହାରିବ। ତ ପାଣି ଏବେ ଦେବାନି, ଖାଲି ଭାଜିଦେବା। ପଛରେ ଠୋପାଟେ ପାଣି ଦିଆହେବ ମସଲା ପକାଇଲା ବେଳେ।
ଏବେ ଟମାଟୋଟା ହେଇ ଆସିଲାଣି। ଏବେ ମସଲା ଗୁଣ୍ଡ ଟିକେ ପକାଇବା। ସେଥିପାଇଁ ସ୍ଲାଇଟ୍ ଠୋପେ ନାକୁରୁ ପାଣି ଦେବା। ଶୁଖିଲାରେ ମସଲା ଗୁଣ୍ଡ ପକାଇଲେ ମସଲା ଗୁଣ୍ଡ ପୋଡ଼ିଯିବ, ସେଥିପାଇଁ ସ୍ଲାଇଟ୍ ଟିକେ ନାକୁରୁ। ମୁଁ ଏଇଥିରେ ଫାଷ୍ଟ ଟିକେ ଲଙ୍କା ଗୁଣ୍ଡ ଦେବି, ଅଳ୍ପ ଟିକେ। ତାପରେ ଏଥିରେ ମୁଁ ଟିକେ ଚିକେନ୍ ମସଲା ଟିକେ ଦେଇଦେଉଛି, ଅଳ୍ପ ଟିକେ। ଆଉ ଟିକେ ହଳଦୀ, ସରି, ଏଇଟା ଟିକେ ଗରମ ମସଲାଟେ ପକାଇଲି। ତାପରେ ଏଥିରେ ଟିକେ ହଳଦୀ ଗୁଣ୍ଡ ମଧ୍ୟ ଦେବି, ଟିକେ ନାକୁରୁ ହଳଦୀ ଗୁଣ୍ଡ କଲର୍ ପାଇଁ। ଏବେ ତାକୁ ଭଲରେ ଘାଣ୍ଟି ଦେବେ। ଆଉ ଏଥିରେ ଟିକେ ନାକୁରୁ ଲୁଣ ପକାଇବେ ପିଆଜ ଆଉ ଟମାଟୋ ପାଇଁ, କାହିଁକିନା ଆଳୁରେ ତ ଆମେ ଅଲରେଡ଼ି ଲୁଣ ପକାଇଛେ। ଦେଖନ୍ତୁ, ଏଥିରେ ମୁଁ ଟିକେ ନାକୁରୁ ଲୁଣ ପକାଇଲି, ବେଶୀ ପକାଇଲିନି, କାହିଁକିନା ଆମେ ଅଲରେଡ଼ି ଆଳୁରେ ଲୁଣ ପକାଇଛେ। ଖାଲି ପିଆଜ ଟମାଟୋ ପାଇଁ ଟିକେ ନାକୁରୁ ଲୁଣ ପକାଇବେ, ଜଷ୍ଟ ଟିକେ। ତ ଦେଖନ୍ତୁ, ଶୁଖିଗଲା ପରେ ଏବେ ଆମେ ଆଳୁଟାକୁ ପକାଇଦେବା। ଆଳୁଟାକୁ ଭଲରେ ପକାଇକି ଆମେ ଭଲରେ ତାକୁ ଘାଣ୍ଟିଦେବା। ଦେଖନ୍ତୁ, ଏବେ ଆଳୁଟା ପୁରା ଭଲରେ କଷି ହେଇଗଲା। ଦେଖନ୍ତୁ, ପୁରା ବଢ଼ିଆ ଭାବରେ କଷି ହେଇଗଲା। ଏଥର ଚାଲନ୍ତୁ, ବ୍ରେଡ଼ରେ ଆଳୁକୁ ଦେଇକି ଏବେ ଛାଣିବା, ବ୍ରେଡ଼୍ ଚପ୍ କରିବା।
ଫ୍ରେଣ୍ଡସ୍, ଏବେ ମସଲା ରେଡ଼ି ହେଇଗଲା। ଏବେ ଆମେ ବ୍ରେଡ଼କୁ କାଟିଦେବା, ମଝିରୁ ଦୁଇ ଫାଳ ଲେଖା କରିଦେବା। ଦେଖନ୍ତୁ ଫ୍ରେଣ୍ଡ, ଏବେ ମୁଁ ବ୍ରେଡ଼କୁ ଫାଳ ଫାଳ କରିକି କାଟି ଦେଇଛି। ଏବେ ଏଇ ବ୍ରେଡ଼ରେ ମଝିରେ ମସଲା ମୁଁ ଲଗେଇଦେବି। ଦେଖନ୍ତୁ, ଏବେ ମୁଁ ମସଲା ଲଗେଇକି ରଖିଦେବି। ତାପରେ ମୁଁ ବେସନ ଗୋଳେଇକି ସବୁ ଛାଣିବି। ଦେଖନ୍ତୁ, ଏମିତି ସବୁ ଲଗେଇକି ଗୋଟେ ଗୋଟେ କରିକି ରଖିଦେବି। ତ ଫ୍ରେଣ୍ଡସ୍, ଏବେ ମୁଁ ଏତିକି ବେସନ ନେଇଛି। ତ ଏଇଥିରେ ଟେଷ୍ଟ ଅନୁସାରେ ଆପଣ ଲୁଣ ପକାଇବେ, ଦେଖିକି କେତିକି ଲୁଣ, ନହେଲେ ଲୁଣିଆ ହେଇଯିବ। ପକାଇବେ। ତାପରେ ଏଥିରେ ପାଣି ଟିକେ ପକାଇକି ଗୋଳେଇ ଦେବେ। ତ ବେଶୀ ପାଣିଆ କରିବେନି। ତ ଫ୍ରେଣ୍ଡସ୍, ଆପଣ ଦେଖିକି ପାଣି ପକାଇବେ, ନହେଲେ ବେଶୀ ପାଣିଆ ହେଇଯିବ। ଅଳ୍ପ ଅଳ୍ପ ପାଣି କରିକି ପକାଇକି ଆପଣ ଏହାକୁ ଗୋଳେଇବେ, ନହେଲେ ଏକା ସାଙ୍ଗରେ ବେଶୀ ପାଣି ପକାଇଲେ ପାଣିଆ ହେଇଯିବ।
ତ ଫ୍ରେଣ୍ଡ, ଦେଖନ୍ତୁ, ଏଇଟା ଆମେ ଏତିକି ବହଳିଆ କରିଛେ, ବେଶୀ ପାଣିଆ ନୁହଁ କି ବେଶୀ ଶୁଖିଲିଆ ନୁହଁ। ଏତିକି ବହଳିଆ ଆପଣ କରିବେ। ତାପରେ ତାକୁ ଏବେ ଛଣା ହେବ।
ତ ଫ୍ରେଣ୍ଡସ୍, ଏବେ ତେଲ ତାତିଗଲାଣି, ତ ଏବେ ଆମେ ଛାଣିବା। ଦେଖନ୍ତୁ, ଏପଟେ ଏଇଟା ବି ବ୍ରେଡ଼୍ ବି ଏବେ ରେଡ଼ି ହେଇକି ଅଛି। ଏପଟେ ବେସନ ମଧ୍ୟ ଗୋଳା ହେଇକି ରହିଛି। ଏବେ ବ୍ରେଡ଼କୁ ନେଇକି ତାକୁ ଏମିତି ଭଲ ଭାବରେ ଟିକେ ବୁଡ଼େଇକି, ଦେଖନ୍ତୁ, ଏଇଭଳିଆ ଭାବରେ ତାକୁ ବୁଡ଼େଇକି ତାକୁ ଏବେ ଛାଣିବା। ଦେଖନ୍ତୁ। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲା ପରେ ତାକୁ ଏମିତି ଓଲଟେଇ ଦେବେ। ଭଲ ଭାବରେ ଦୁଇ ସାଇଡ଼୍ ହେଇଗଲା ପରେ ଆପଣ କାଢ଼ିଦେବେ। ଆମର ତ ଆଳୁ ସିଝି ଯାଇଛି, ବ୍ରେଡ଼୍ ମଧ୍ୟ ବେଶୀ ସିଝିବା ଦରକାର ନାହିଁ। ଖାଲି ଏଇ ବେସନ ଟିକେ ହେଇଗଲା ପରେ, ବେସନଟା ସିଝିଗଲା ପରେ କାଢ଼ିଦେବେ, ହେଇଗଲା। ଆମର ଏବେ ବ୍ରେଡ଼୍ ଚପ୍ ପୁରା ରେଡ଼ି ହେଇଯାଇଛି। ଏଥର ଆମେ ୟାକୁ କାଢ଼ିଦେବା।
ତ ଫ୍ରେଣ୍ଡସ୍, ଆମର ଏବେ ବ୍ରେଡ୍ ଚପ୍ ରେଡ଼ି ହେଇଯାଇଛି ସସ୍ ସହିତ ଖାଇବା ପାଇଁ। ଚାଲନ୍ତୁ, ଏବେ ପିଲାମାନଙ୍କୁ ଦେବା। ଖାଇଲା ବ୍ରେଡ୍ ଚପ୍ କେମିତି ଲାଗୁଛି? ଟେଷ୍ଟି? ସୁକୁ ବାବୁ, ତମେ ଖାଇଲଣି? ସୁକୁ ବାବୁ, ତମକୁ କେମିତି ଲାଗୁଛି? ଟେଷ୍ଟି? ଖାଇଲ ଦେଖିବା ଟିକେ। ଏଇଟା ତ ସସ୍, ବ୍ରେଡ୍ ଚପ୍ ଖା। ତ ସାଙ୍ଗମାନେ, ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ନିଶ୍ଚିତ ଆଜ୍ଞା ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ସେୟାର କରନ୍ତୁ। Thank you.